ମୁଣ୍ଡୁଳିରେ ବଢ଼ିଛି ଜଳସ୍ତର। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟାଜଳ। ଏବେ ମୁଣ୍ଡୁଳିରେ 11,60,000 କ୍ୟୁସେକ୍ ପାଣି ପାସ୍ କରୁଛି। ଆଗକୁ ଏହା 10ରୁ 20 ହଜାର କ୍ୟୁସେକ୍ ବଢ଼ିପାରେ ବୋଲି ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ସେହିପରି ଜଟଣୀ ପିପିଲି ରାସ୍ତାରେ ଜଳସ୍ତର ବଢ଼ିବାରେ ଲାଗିଛି। ଦୁଇଚକିଆ ଯାନ ଚଳାଚଳ ସମ୍ପୂର୍ଣ୍ଣ ଠପ୍। ବାରିମୂଳ ଓ କଣ୍ଟି ରାସ୍ତା ବନ୍ୟା ଜଳସ୍ତର ବଢ଼ିବା ଯୋଗୁଁ ଯାତାୟାତରେ ସମସ୍ୟା ଦେଖାଦେଇଛି। ବାଇକ୍, ଟ୍ରାକ୍ଟର ଯୋଗେ ନେବା ପାଇଁ ବାଇକ୍ ପିଛା 50 ଟଙ୍କାରୁ ଉର୍ଦ୍ଧ୍ୱ ଦେୟ ଦେଉଛନ୍ତି ଲୋକେ। ଆଗକୁ ପାଣି ବଢ଼ିଲେ ସମ୍ପୂର୍ଣ୍ଣ ଠପ୍ ହୋଇଯିବ ପିପିଲି ଜଟଣୀ ରାସ୍ତା। ସେପଟେ ଜଳବନ୍ଦୀରେ ପିପିଲି ଭାରତୀପୁରର ଜମ୍ବିଲା ଗାଁ। ଗାଁ ଦାଣ୍ଡରେ 2 ଫୁଟ ଉଚ୍ଚର ବନ୍ୟାଜଳ ଲହରୀ ଭାଙ୍ଗିଛି। ଘରେ ପଶିଲାଣି ପାଣି। ଦୟା ଭାରତୀପୁର କାଜପାଣି ଗଡ଼ିବା ପରେ ଜମ୍ବିଲା ଗାଁ ହେଲା ଜଳବନ୍ଦୀ। ଏକର ଏକର ଚାଷ ଜମି ଜଳମଗ୍ନ ହୋଇ ପଡ଼ିରହିଛି। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।